ନକ୍ଷତ୍ର ନ୍ୟୁଜ୍ର ବଡ଼ ପ୍ରଭାବ। ସତ୍ତ୍ଵ ଜାଲିଆତି କରି ବନ୍ଧା ହେଲେ ଦମ୍ପତି। ବଡ଼ଗଡ଼ ପୁଲିସ କ୍ରେତା ଶିବାନୀ ଶଙ୍କର ରଥ ଓ ତାଙ୍କ ପତ୍ନୀ ଜୟନ୍ତୀ ପୁଷ୍ପାଳଙ୍କୁ ବାନ୍ଧିଛି। କାଶୀପୁର ମୌଜାରେ 645 ଡିସମିଲ ବ୍ରହ୍ମୋତ୍ତର ଟଙ୍କି ସତ୍ୟ ଜମିକୁ ଜାଲିଆତି କରି ସ୍ଥିତିମାନ ଦର୍ଶାଇ ଏମାନେ କିଣାବିକା କରିଥିଲେ। ଶିବାନୀ ଶଙ୍କର ରଥ 8 ଜଣଙ୍କୁ ବିକିଥିଲେ। ତେବେ ସବୁଠୁ ବଡ଼ କଥା ଥିଲା, 8 ଜଣ କ୍ରେତାଙ୍କ ଭିତରେ ଶେଷ କ୍ରେତା ଥିଲେ ତାଙ୍କ ନିଜ ପତ୍ନୀ ଜୟନ୍ତୀ ପୁଷ୍ପାଳକ। ଏନେଇ ଖଣ୍ଡଗିରି ସବରେଜିଷ୍ଟ୍ରାର ଅର୍ଚ୍ଚନା ଗୌଡ଼ ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଆଉ ପୁଲିସ ଏହାର ତଦନ୍ତ କରି ଶେଷରେ ବାନ୍ଧିଛି ଏହି ଦମ୍ପତିକୁ। ତେବେ ଏହା ସହ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି, ଏ କେଳେଙ୍କାରୀରେ ଆଉ କେଉଁ କେଉଁମାନେ ସାମିଲ ଏବଂ ସବରେଜିଷ୍ଟ୍ରାର ଅଫିସର କ'ଣ ସମ୍ପୃକ୍ତି ଅଛି, ତାକୁ ମଧ୍ୟ ଆଗକୁ ଖୋଳତାଡ଼ ଜାରି ରହିବ। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।